ସେଇ ଅକ୍ଟୋବର, ସେଇ ବାତ୍ୟା ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଦାନା। ଆଇଏମ୍ଡିର ଆକଳନ, ଆଜି ରାତିରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। 22 ତାରିଖରେ ଅବପାତ, 23ରେ ବାତ୍ୟା, 24ରେ ଓଡ଼ିଶା ବଙ୍ଗ ଉପକୂଳରେ ହୋଇପାରେ ଲ୍ୟାଣ୍ଡଫଲ୍। 22ରୁ 26 ଯାଏଁ ପ୍ରବଳ ବର୍ଷା ଆଶଙ୍କା। ଅଶାନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଛାନିଆ ଉପକୂଳିଆ। ମାଡ଼ି ଆସୁଛି ବାତ୍ୟା ଦାନା। 20 ସେଣ୍ଟିମିଟର ବର୍ଷା, ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ମାଟି ଘରକୁ ବିପଦ, ଉପୁଡ଼ିବ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ। ଗାଁ ଓ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତିର ଆଶଙ୍କା। ପାହାଡ଼ିଆ ଅଞ୍ଚଳରୁ ଧସିପାରେ ମାଟି କାଦୁଅ, ପ୍ରଭାବିତ ହୋଇପାରେ ଟ୍ରେନ୍, ବିମାନ ଚଳାଚଳ। ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଜରୁରୀ ବୈଠକ। ଓଡ଼ିଶାର ଜୀବନଧାରା ମହାନଦୀକୁ ନେଇ ଛତିଶଗଡ଼ର ସାଂଘାତିକ ଷଡ଼ଯନ୍ତ୍ର। ଉପର ମୁଣ୍ଡରେ ଥିବା ଏକାଧିକ ଡ୍ୟାମ୍ ଓ ବ୍ୟାରେଜର ଗେଟ୍ ବନ୍ଦ କଲା ଛତିଶଗଡ଼। ପାଣି କମ୍ ଆସୁଥିବାରୁ ହୀରାକୁଦ ଡ୍ୟାମ୍ର ଜଳସ୍ତର ହ୍ରାସ। 2 ସପ୍ତାହ ମଧ୍ୟରେ ଖସିଲା 3 ଫୁଟ ପାଣି। କମ୍ ପାଣି ବ୍ୟବହାର ଲାଗି ଓଏଚ୍ପିସିକୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଚିଠି। ସାଧାରଣରେ ତେଜିଲା ଅସନ୍ତୋଷ, ସମାଧାନର ବାଟ ବାହାର କରିବାକୁ ଦାବି। ସଶକ୍ତ ହେବେ ଆପାର୍ଟମେଣ୍ଟ କ୍ରେତା। ଓରେରା ପକ୍ଷରୁ ସଂଶୋଧିତ ବିଜ୍ଞପ୍ତିରେ ନୂଆ ସର୍ତ୍ତ। ପ୍ରମୋଟର ପକ୍ଷରୁ ସବୁ ସର୍ତ୍ତ ପୂରଣ ହୋଇଥିବା ନେଇ ସଂଘ ସ୍ୱୀକୃତି ଦେବା ପରେ ମିଳିବ କମ୍ପ୍ଲିସନ ସାର୍ଟିଫିକେଟ୍। ପ୍ରକଳ୍ପ ଅଟକଳର 1% ଅର୍ଥ ପ୍ରମୋଟର 5 ବର୍ଷ ପର୍ଯ୍ୟନ୍ତ ରଖିବେ ୱାରେଣ୍ଟି ବାବଦରେ। ସମ୍ପୃକ୍ତ ଅର୍ଥରେ କ୍ରେତା ସଂଘ କରିବେ ରକ୍ଷଣାବେକ୍ଷଣ। ବିଭିନ୍ନ ମହଲରୁ ସ୍ୱାଗତ। ଡାକ୍ତରଙ୍କ ବିନା ପରାମର୍ଶରେ ମନଇଚ୍ଛା ଔଷଧ ଖାଉଥିବାରୁ ଯାଉଛି ଜୀବନ। ଲୋକ ହୃଦଘାତରୁ ଆରମ୍ଭ କରି ପେଟ ଘାର ଶିକାର। ଦିନକୁ ଦିନ ଡ୍ରଗ୍ସ ରେଜିଷ୍ଟାନ୍ସ ବଢୁଥିବା ଉଦ୍ବେଗ। କାମ କରୁନି ଜୀବନ ରକ୍ଷାକାରୀ ଔଷଧ କି ଉଦ୍ଭାବନ ହୋଇପାରୁନି ନୂଆ ଆଣ୍ଟିବାୟୋଟିକ୍। ନୂଆଦିଲ୍ଲୀ ମେଟାଲୋବିଟା ଲାକ୍ଟାମିକୁ ନେଇ ଚିନ୍ତା। ଆଣ୍ଟିବାୟୋଟିକ୍ ବିକ୍ରି ପାଇଁ କେରଳର ଗାଇଡ୍ଲାଇନ୍ ମାନିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ ସାଂଘାତିକ ସ୍ଥିତିରେ ସ୍ୱାସ୍ଥ୍ୟସେବା। ବେଡ୍ ଫାଙ୍କା, ପଦବୀ ବି ଫାଙ୍କା। ବାହାସ୍ଫୋଟ ମାରିବାରେ ବ୍ୟସ୍ତ ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲାରେ ନାହାନ୍ତି ସିଡିଏମ୍ଓ। ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡର ଗାଇଡ୍ଲାଇନ୍ ହୋଇପାରୁନି ପୂରଣ। ପୂର୍ବ ଯୋଜନାକୁ ନେଇ ବିଜେପି ସରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଜନସ୍ୱାସ୍ଥ୍ୟ ଅଭିଯାନର ଅଭିଯୋଗ। ଓମ୍ସାର ପୂର୍ବତନ ସଭାପତିଙ୍କ ଉଦ୍ବେଗ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ବିଜେପିର 99 ଜଣିଆ ପ୍ରାର୍ଥୀ ତାଲିକା ଘୋଷିତ। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଲଢ଼ିବେ ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ। କାମଥିରୁ ପ୍ରାର୍ଥୀ ରାଜ୍ୟ ବିଜେପି ସଭାପତି ଚନ୍ଦ୍ରଶେଖର ବାବାନକୁଲେ। ଅଶୋକ ଚଭନଙ୍କ ଝିଅ ଶ୍ରୀଜୟା ଲଢ଼ିବେ ଭୋକାରରୁ। ସେପଟେ ଏମ୍ଭିଏରେ ଛିଣ୍ଡୁନି ଭାଗବଣ୍ଟା, ପ୍ରାର୍ଥୀ ଘୋଷଣା ବିଳମ୍ବ। ଦୃଢ଼ ଇଚ୍ଛାଶକ୍ତିରୁ ସଫଳତାର ସ୍ୱାଦ। ସିଭିଲ ସର୍ଭିସ ପରୀକ୍ଷାରେ ଚମକିଲେ ବଣ୍ଡାଘାଟିର ବିନି ମୁଦୁଲି। ତୃତୀୟ ପ୍ରୟାସରେ ହାସଲ କରି ପାଇଲେ 596 ର୍ୟାଙ୍କ। ଡାକ ପିଅନରୁ ଓସିଏସ୍ କ୍ରାକ୍ କଲେ ଦେବଗଡ଼ର ଭାନୁପ୍ରତାପ ମାଝୀ। 390 ର୍ୟାଙ୍କରେ ଲିଷ୍ଟରେ ସାମିଲ। ମାଲକାନଗିରି ଏବଂ ଭଦ୍ରକରେ ଚାଷୀ ଘରର ପୁଅଙ୍କ କମାଲ। ବିନା କୋଚିଂରେ ହେଲେ ପାସ୍। ତୃଣମୂଳ ସ୍ତରରେ କାମ କରିବାର ଲକ୍ଷ୍ୟ।